ପାଞ୍ଚଟି ରାଜ୍ୟରେ ବାଜିଲାଣି ନିର୍ବାଚନୀ ବିଗୁଲ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲାଣି ତାରିଖ। ନୂଆଦିଲ୍ଲୀରେ ସୋମବାର ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମିଜୋରାମରେ ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ କରାଯିବ। ମଧ୍ୟପ୍ରଦେଶରେ ନଭେମ୍ବର 17 ତାରିଖରେ ଭୋଟ ହେବାକୁ ଥିବାବେଳେ ରାଜସ୍ଥାନରେ ନଭେମ୍ବର 23 ଓ ତେଲେଙ୍ଗାନାରେ ନଭେମ୍ବର 30 ତାରିଖରେ ମତଦାନ ହେବ। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏଠାରେ ନଭେମ୍ବର 7ରେ ପ୍ରଥମ ପର୍ଯ୍ୟାୟ ଓ ନଭେମ୍ବର 17ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଡିସେମ୍ବର 3 ତାରିଖରେ ସମସ୍ତ ରାଜ୍ୟର ଭୋଟ ଗଣତି କରାଯିବ। ଡିସେମ୍ବର 5 ତାରିଖ ସୁଦ୍ଧା ନିର୍ବାଚନର ସବୁ ପ୍ରକ୍ରିୟା ଶେଷ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ମିଜୋରାମ ଓ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଛି ଅକ୍ଟୋବର 20। ସେହିପରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଅକ୍ଟୋବର 30 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ରାଜସ୍ଥାନରେ ନଭେମ୍ବର 6 ଓ ତେଲେଙ୍ଗାନାରେ ନଭେମ୍ବର 13ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ମିଜୋରାମ ଓ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଅକ୍ଟୋବର 23ରେ ରହିଥିବା ବେଳେ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ନଭେମ୍ବର 2 ରହିଛି। ସେହିଭଳି ରାଜସ୍ଥାନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ନଭେମ୍ବର 9 ରହିଥିବା ବେଳେ ତେଲେଙ୍ଗାନା ପାଇଁ ନଭେମ୍ବର 15 ଧାର୍ଯ୍ୟ କରାଯାଇଛି। ମୁଖ୍ୟ ନିର୍ବାଚନ ଆୟୋଜକଙ୍କ ସୂଚନା ଅନୁସାରେ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ମୋଟ 679 ବିଧାନସଭା ସିଟ୍ ରହିଛି, ଯେଉଁଠି 16.14 କୋଟି ଲୋକ ନିଜର ସରକାର ନିର୍ଦ୍ଧାରଣ କରିବେ। ଏହି ପାଞ୍ଚଟି ରାଜ୍ୟରେ ମୋଟ 8.2 କୋଟି ପୁରୁଷ ଭୋଟର ଥିବାବେଳେ 7.8 କୋଟି ମହିଳା ଭୋଟର ରହିଛନ୍ତି। ତେବେ ଏଥର ହେବାକୁ ଥିବା ନିର୍ବାଚନରେ 60.2 ଲକ୍ଷ ନୂଆ ଭୋଟର ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ତାରିଖ ଘୋଷଣା ପୂର୍ବରୁ 40 ଦିନରେ ସେ ପାଞ୍ଚଟି ରାଜ୍ୟକୁ ଗସ୍ତ କରିଛନ୍ତି। ସେଠାରେ ସେ ରାଜନୈତିକ ଦଳମାନଙ୍କ ସହ ରାଜ୍ୟ ସରକାର ଏବଂ ସରକାରୀ ଏଜେନ୍ସିମାନଙ୍କ ସହ ବୈଠକ କରିଛନ୍ତି। ଅକ୍ଟୋବର 17 ତାରିଖରୁ ନଭେମ୍ବର 30 ତାରିଖ ଭିତରେ କୌଣସି ବି ଭୋଟର ନିଜର ଭୋଟର ଆଇଡି କାର୍ଡର ସଂଶୋଧନ କରିପାରିବେ। ବିଏଲ୍ଓ କିମ୍ବା ସିଧା ୱେବସାଇଟ୍ ଜରିଆରେ ଏହା ପରିବର୍ତ୍ତନ କରାଯାଇପାରିବ। ଏଥର ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ମୋଟ 1.77 ଲକ୍ଷ ପୁଲିଂ ବୁଥ୍ ପ୍ରସ୍ତୁତ କରାଯିବ। ପୁଲିଂ ବୁଥ୍ ଭିତରେ ଦୂରତା 2 କିଲୋମିଟରରୁ ଅଧିକ ହେବ ନାହିଁ। ବରିଷ୍ଠ ଲୋକମାନେ ମଧ୍ୟ ଘରେ ବସି ଭୋଟ ଦେଇପାରିବେ। ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନକୁ ନେଇ ପ୍ରସ୍ତୁତି ବେଶ ଜୋରସୋରରେ ଲାଗି ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।